आज ही डाउनलोड करें और अपने पसंदीदा शोज का आनंद लें।
ଯୋଉ ଘରେ ଭଗବାନଙ୍କୁ ପୂଜା କରାଯାଏ, ସେ ଘରେ ଆତ୍ମା କି ପ୍ରେତାତ୍ମା ସେତେବେଳେ ପ୍ରବେଶ କରିପାରନ୍ତି, ଯେତେବେଳେ ସେ ଆତ୍ମାର କୌଣସି ଜିନିଷ ସେ ଘରେ ରହିଥାଏ। ହଁ।
ଆତ୍ମା ସହିତ ଯୋଡ଼ି ହେଇଥିବା କିଛି ଜିନିଷ ମାନେ ସେମିତି ଜିନିଷ କ'ଣ ଥାଇପାରେ?
ଭାଇ, କୋଉଠି ଅଛୁ? ଜଲ୍ଦି ଆସ ଭାଇ। ଭାଇ, ଦେଖିଲୁ ରିଚା କଣ କରୁଛି? ସେ ଫାଶୀ ଦେବାକୁ ଯାଉଛି। ବୁଝା ଭାଇ ତାକୁ।
ଅକି, ତମେ ଚାହୁଁଛ ନା ମୁଁ ମରିଯାଏ ବୋଲି? ସେଇଥିପାଇଁ ତ ମୁଁ ମରିବାକୁ ଯାଉଛି। ତମେ କଣ ଭାବୁଛ, ମୁଁ ମରିଗଲେ ତମ ରାସ୍ତାରୁ ସବୁ କଣ୍ଟା ସଫା ହେଇଯିବ? ନା, ସେମିତି କେବେ ବି ହବନି। ମୁଁ ମରିଗଲେ ତମେ ଯାଇ ହାଜତ ଭିତରେ ଚକି ପେଶିବ। ମୁଁ ମରିଗଲେ ନା ତମେ କେବେ ବି ଶାନ୍ତିରେ ରହିପାରିବନି। ମୁଁ ମଲା ପରେ ବି ମୋ ଆତ୍ମା କେବଳ ତମକୁ ହିଁ ଚାହିଁବ।
ରିଚା, ତମେ ଭୁଲ କରୁଛ। ତମେ ତମ ଫାଶୀର ଫାଶଟା ଠିକ୍ ସେ ବାନ୍ଧି ପାରୁନ। ବାନ୍ଧୁଛ ପୁଣି ଖୋଲୁଛ, ଠିକ୍ ହଉନି ରିଚା ଏଇଟା। ରିଚା, ଏମିତି ଫାଶରେ ତମେ କେବେ ବି ମରିବନି, ଅଯଥା କଷ୍ଟ ପାଇବ ଆଉ ପଡ଼ିକି ହାତ ଗୋଡ଼ ଭାଙ୍ଗିବ। ତମେ ଯଦି ସତରେ ମରିବାକୁ ଚାହୁଁଛ କୁହ, ମୁଁ ତମର ହେଲ୍ପ କରିବି। ତମେ ଯଦି ମୋତେ କହିବ, ଫାଶଟା ମୁଁ ତିଆରି କରିଦେବି। କ'ଣ କହୁଛ?
ତମକୁ ଏସବୁ ମଜାକ ଲାଗୁଛି ନା? ଠିକ ଅଛି, ମୁଁ ମରିଗଲା ପରେ ତମେ ଠିକ ବୁଝିପାରିବ।
ରିଚା, ମରିବା ପାଇଁ ଆଗ ଫାଶୀର ଫାଶଟା ଠିକ୍ ସେ ତିଆରି କର, ତାପରେ ଯାଇ ମରିବ।
ବାସ୍ ଅକି, ବହୁତ ହେଇଗଲା। ଏବେ ତମେ ଦେଖ ମୁଁ କେମିତି ମରୁଛି। ଦେଖ ମୁଁ ଏବେ କେମିତି ମରୁଛି।
ରିଚା, ତମେ ଏଇଥିରେ ମରିବ, ଏଇଥିରେ ତମର କିଛି ବି କ୍ଷତି ହେବନି। ରୁହ ରୁହ, ମୁଁ ତମ ପାଇଁ ବଡ଼ ଛୁରୀ ନେଇକି ଆସୁଛି। ଆଣିବି ତ? ଅନୁରାଗ, ଯା କିଚେନରୁ ବଡ଼ ଛୁରୀ ନେଇକି ଆସିବୁ।
ବାସ୍ ଅକି, ତମ ହେଲ୍ପ ମତେ ଆଉ ଦରକାର ନାହିଁ।
କାହିଁକି? ଲାଗୁଛି ମରିବା ପାଇଁ ବୋଧେ ତମର ଆଉ ସାହସ ନାହିଁ। ମୁଁ ଠିକ୍ ଜାଣିଛି ରିଚା, ତମେ ଯେଉଁ ନାଟକ କରୁଛ ନା, ଏ ନାଟକ ସବୁ ବନ୍ଦ କର ଆଉ ଆମ ଦି ଭାଇକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। କାହିଁକି ନା ମରିବା ପାଇଁ ସେତିକି ଷ୍ଟ୍ରଙ୍ଗ ହାର୍ଟ ଦରକାର, ଯେଉଁଟାକି ତମର ନାହିଁ। ଅନୁରାଗ, ଚାଲ।
ଆରେ, ବାହାରେ ତ ଲାଇଟ୍ ଅଛି, ଘରେ କଣ ପାଇଁ ଲାଇଟ୍ ନାହିଁ? ମା, ମା, ମା!
ଶୁଭ।
ହଁ, ହେଲା ମା, ହେଲା ହେଲା, ବୁଢ଼ୀଟେ ହେଇଥା।
ପିଇସି ନାନୀ, ତମେ କେମିତି ଅଛ? ତମ ଦେହ ଭଲ ଅଛି ନା? ମାମୁଁ, ମାଇଁ, ଆପଣ ମାନେ କେମିତି ଅଛନ୍ତି? ଦେହ ଭଲ ଅଛି ନା? ଏତେ ଦିନ ପରେ ଯାଏ ସମସ୍ତଙ୍କର ମୋ କଥା ମନେ ପଡିଲା।
ଆରେ ମା ଶୁଭ, ତୁ ଛୋଟ ପିଲାଙ୍କ ଭଳି କାଇଁ କାନ୍ଦୁଛୁ?
ନାଇଁ ପିଇସି ନାନୀ, ଇଏ ତ ଖୁସିର ଲୁହ। ବହୁତ ଦିନ ପରେ ଆପଣ ମାନଙ୍କୁ ଦେଖିଲି ନା, ଆଖିରେ ଲୁହ ଚାଲି।
ର ର, ତୁ ବାହାରୁ ଆସିଛୁ, ତୁ ଏବେ ମୋ ପାଦ ଛୁଉଁନା।
ଶୁଭ, ଇଏ ହେଉଛନ୍ତି ତୋ ମାଉସୀ, ମୋ ବଡ଼ ଭଉଣୀ। ସେ ଟିକେ ଅଲଗା ଟାଇପ୍ର ମଣିଷ, ତାଙ୍କ କଥା ତୁ ଧର ନା ମା।
ଶୁଭ, ତୋ ବାହାଘର ପାଇଁ ମାମୁଁ ମାଇଁ କଣ ସବୁ ଗିଫ୍ଟ ଆଣିଛନ୍ତି ଦେଖିବୁନି?
ଦେଖିଲ ମାଇଁ, ଦେଖିଲ ପିସି ନାନୀ, ଏଇଟା କେମିତି ହେଇଛି?
ଏ ଗହଣାରେ ଆମ ଶୁଭ ରାଣୀ ଭଳି ଦିଶୁଛି।
ଜାନକୀ, ତମେ ଦି ଜଣ ମୋ ସହିତ ଟିକେ ଭିତରକୁ ଆସିଲ। ତମେମାନେ ନିଜ ଝିଅର ବାହାଘର କରିବା ପାଇଁ ଚାହୁଁଛ ନା ନିଜର କ୍ଷତି କରିବାକୁ ଚାହୁଁଛ?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେମାନେ ଜାଣିଛ ନା ମତେ ଆତ୍ମା ପ୍ରେତାତ୍ମା ଦେଖାଯାଆନ୍ତି ବୋଲି?
ପ୍ଲିଜ୍ ଅପା, don't mind. ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ଏସବୁ ବିଶ୍ୱାସ କରେନି। ଶୁଭର ଏନଗେଜମେଣ୍ଟ ଅଛି, ଏସବୁ ଶୁଣି ମୋ ମାଇଣ୍ଡକୁ ଖରାପ କରିବାକୁ ଚାହୁଁନି।
ଅପା, ପ୍ଲିଜ୍ ଅପା, ତୁ ତାଙ୍କ କଥା କିଛି ଧର ନା। ତୋର ଯାହା କହିବା କଥା ମତେ କହ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ କ'ଣ କିଛି ଭୂତ ପ୍ରେତ ଦେଖିଲୁ କି?
ଯେତେବେଳୁ ଶୁଭ ବାହାରୁ ଘରକୁ ଆସିଛି, ମୁଁ ତାକୁ ଅନୁମାନ କରୁଛି।
ଇଏ ତୁ କ'ଣ କହୁଛୁ ଅପା? ଆତ୍ମା? ମୁଁ କିଛି ବୁଝିପାରୁନି।
ଯୋଉ ଘରେ ଭଗବାନଙ୍କୁ ପୂଜା କରାଯାଏ, ସେଇ ଘରେ ଆତ୍ମା କି ପ୍ରେତାତ୍ମା ସେତେବେଳେ ପ୍ରବେଶ କରିପାରନ୍ତି ଯେତେବେଳେ ସେ ଆତ୍ମାର କୌଣସି ଜିନିଷ ସେ ଘରେ ରହିଥାଏ।
ଆତ୍ମା ସହିତ ଯୋଡ଼ି ହେଇଥିବା କିଛି ଜିନିଷ ମାନେ ସେମିତି ଜିନିଷ କ'ଣ ଥାଇପାରେ?